ଆପଣଙ୍କର କେଉଁ ଖାଦ୍ୟ ବେଶୀ ପସନ୍ଦ?
ମୁଁ ଘର ତିଆରି ଖାଇବା ବହୁତ ଭଲ ପାଏ।
ଲାଷ୍ଟ କ୍ୱେଶ୍ଚିନ୍ ଯେ ଏଲିନା ମ୍ୟାଡ଼ାମ୍ କେବେ ହାତକୁ ଦି ହାତ ହେବେ? ସମସ୍ତଙ୍କ ନଜର ଥାଏ।
ନାଇଁ, ଏଇଟା କାହାର ନଜର ନାହିଁ, କେହି ଜାଣିବାକୁ ଚାହୁଁନାହାନ୍ତି। Thank you so much, thank you so much.
ଖାଦ୍ୟ ପ୍ରତି କାହାର ବା ରୁଚି ନାହିଁ? ଆଉ ଯେଉଁମାନେ ସୋସିଆଲ ସାଇଟ୍ କରିଛନ୍ତି, ତେଣୁ ସେମାନେ ମଧ୍ୟ କ୍ୟାରିୟର କରୁଛନ୍ତି। ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା, ଯେଉଁମାନେ କ୍ୟାରିୟର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କ୍ୟାରିୟର କରିଛନ୍ତି ଏବଂ ସେମାନେ କେଉଁ କେଉଁ ଖାଦ୍ୟ ଉପରେ ତାଙ୍କର ବିଶେଷ ନଜର ରହିଛି, କେଉଁ କେଉଁ ଜାଗା ଭିଜିଟ୍ କରୁଛନ୍ତି ଏବଂ କିଭଳି ଭାବରେ ନିଜେ ଲୋକମାନଙ୍କୁ ସନ୍ଦେଶ ଦେଉଛନ୍ତି ଯେ ଆମେ ଏଇ ଏଇ ଜାଗା ବୁଲୁଛୁ ଏବଂ ବିଶେଷ କରିକି ମଧ୍ୟ ଆମେ ଗୋଟେ ଜନାଦୃତ ଲାଭ କରିଛୁ। ଆଜ୍ଞା, କେଉଁ ଖାଦ୍ୟ ପ୍ରତି ରୁଚି ଲୋକଙ୍କର ବଢ଼ୁଛି ଆଉ ବ୍ଲଗର କେମିତି କରିଥିଲେ?
ମୋ ପେଜ୍ ନାଁ ହେଉଛି ପେପର ପଟ୍ସ ଆଉ ଆମେ ଷ୍ଟାର୍ଟ କରିଥିଲୁ 2020ରେ। ଆମର ମେନ୍ ଫୋକସ୍ ହେଉଛି ଆମେ ଲୋକାଲ୍ ବିଜନେସ୍କୁ କେତେ ପ୍ରମୋଟ୍ କରି ତାଙ୍କର ବିଜନେସ୍ ବଢ଼େଇବାର ଆମର ମେନ୍ ଉଦ୍ଦେଶ୍ୟ ଥିଲା। ତ ଆମେ ଷ୍ଟାର୍ଟ କରିଥିଲୁ ଷ୍ଟ୍ରିଟ୍ ଫୁଡ଼୍ରେ ହିଁ ଷ୍ଟାର୍ଟ କରିଥିଲୁ। ଆମେ ଷ୍ଟ୍ରିଟ୍ ଫୁଡ଼୍ ହିଁ।
ଆପଣ ଏକୁଟିଆ କରିଥିଲେ ନା କିଏ କରିଥିଲେ?
ମୋ ପାର୍ଟନର ମୋ ସାଙ୍ଗରେ ଅଛି। ମୁଁ ସୁଟ୍ କରେ ଆଉ ମୋ ପାର୍ଟନର ତାର ଭଏସ୍ ଥାଏ, ଓଡ଼ିଆରେ ସିଏ କହେ ଭିଡ଼ିଓରେ। ଆଉ ଆମର ଷ୍ଟାର୍ଟ କଲୁ 2020ରେ। ଆମେ ବେସିକାଲି ଓଡ଼ିଆ ଯେଉଁ ଯେଉଁ ଜାଗା ଏକ୍ସପ୍ଲୋର୍ ହେଇନି, ଲୋକମାନେ ଜାଣିନାହାନ୍ତି, ସେଇ ଜାଗା ଆମେ ଖୋଜିକି ସେଇଟା ଆମେ ଅପଲୋଡ଼ କରୁଛୁ।
କ'ଣ ଆପଣ ଏମିତି ଖୋଜିଛନ୍ତି, ଲୋକ ଦେଖୁଛନ୍ତି?
ଯେମିତିକି କେଉଁଠି ଚକୁଳି ହେଲା ଭଲ କ୍ୱାଲିଟିର, ନହେଲେ କେଉଁଠି ମାଣ୍ଡିଆର ରାଗି, ଯେମିତି ଆମେ ରିସେଣ୍ଟଲି ଗୋଟେ କରିଥିଲୁ, ଖାଲି ରାଗିର ହିଁ ଜିନିଷ ସବୁ ଖାଦ୍ୟ ମିଳୁଛି। ତ ସେଇ ସବୁ ଜାଗା ମାନେ ଲୋକ ବହୁତ କ୍ୱେରିଜ୍ ଆସେ କି ଆପଣ ଟିକେ ଏଇଟା ଖୋଜିକି ଏକ୍ସପ୍ଲୋର୍ କରନ୍ତୁ।
କଟକ, ଭୁବନେଶ୍ୱର ଛାଡ଼ିକି ଅନ୍ୟ କେଉଁଠିକି ଆପଣ ଯାଇଛନ୍ତି ଯେଉଁ ଖାଦ୍ୟକୁ ଆପଣଙ୍କ ବ୍ଲଗର ସାଇଟ୍ରେ ବେଶୀ ଲୋକ ଦେଖନ୍ତି, ଆଉ କାହିଁକି ଲାଇନ୍ଟା ଚୁଜ୍ କଲେ?
ମୋତେ ଲାଗୁନି ଯେ ଆମେ ଗୋଟେ ସ୍ପେସିଫିକ୍ ଏରିଆ ଉପରେ ଯାଇପାରିବା। ମୋତେ ଲାଗୁଛି ଭୁବନେଶ୍ୱରରେ ହିଁ ଏତେ ଅଧିକା ଜାଗା ଅଛି ଯେଉଁଟାକି ଲୋକମାନେ ଏବେ ବି ଜାଣିନାହାନ୍ତି। ଆଉ ଯେମିତିକି ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ ଆମକୁ ନୂଆ ଭେରାଇଟିର ଖାଇବା ମିଳିବ, ଯେଉଁମାନଙ୍କୁ ସେଇ ପ୍ରୋତ୍ସାହନଟା ଦରକାର, ଯେଉଁଟାକି ଆମ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଦେଇପାରିବୁ। ତ ସେଇଟା ମୋର ଛୋଟ ପ୍ରୟାସ ସବୁବେଳେ ରହିଆସିଛି ଆଉ ତା ଉପରେ ହିଁ ଆମେ କାମ କରୁଛୁ।
ଆଚ୍ଛା, କ'ଣ ସେ କାମରେ ଆପଣ କହନ୍ତି ଲୋକଙ୍କୁ?
ଯେମିତିକି ଧର ଆମେ ସମସ୍ତେ ଜାଣିଛେ ଓଡ଼ିଆ ଲୋକଙ୍କୁ କେତେ ଭଲ ଲାଗେ ମଟନ୍। ମଟନ୍ ଝୋଳ କେତେ ଆମକୁ ପସନ୍ଦ। ସଣ୍ଡେ ରବିବାର।
ଆପଣଙ୍କୁ କେତେ ପସନ୍ଦ?
ମୋତେ ବି ବହୁତ ପସନ୍ଦ। ସଣ୍ଡେ ହଉ ହଉ, ରବିବାର ହଉ ହଉ, ଘରେ ମଟନ୍ ଝୋଳ ତ ନିହାତି ହେବା ଥୟ। ତ ଲୋକମାନଙ୍କୁ ଇଚ୍ଛା, ଆଜି ଏଇଠି ଆମେ ମଟନ୍ ଖାଇଲେ, ଆଉ କେଉଁଠି ଧର ଆଜି ଘରେ ହେଇନି, ଆଉ କେଉଁଠି ଭଲ ଜାଗାରେ ମିଳିବ। ସେଇ ଯେଉଁ ଛୋଟ ଜିନିଷଟା ତାଙ୍କ ପାଖେ ନେଇକି ସୋସିଆଲ ମିଡ଼ିଆ ମାଧ୍ୟମରେ ପହଞ୍ଚେଇଲେ ତାଙ୍କର ଯେଉଁ ରେସ୍ପନ୍ସଟା ଆସେ, ସେଇଟା ମୋତେ ବହୁତ ଖୁସି ଲାଗେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ବିଭିନ୍ନ ଟ୍ରାଇବାଲ୍ ଫୁଡ଼୍ ରହିଛି ଆଉ ପୋଡ଼ାପୋଡ଼ି ରହିଛି, ତାକୁ ପ୍ରମୋଟ୍ କରାହେଉଛି ନା ନାହିଁ?
ତାକୁ ପ୍ରମୋଟ୍ କରାହେଉଛି। ମୁଁ ମେ ବି ମୋର 100% ଏବେ ଦେଇନି ସେଥିରେ ପ୍ରମୋଟ୍ କରିବାରେ, କିନ୍ତୁ ବହୁତ ସାରା ଆମର ଓଡ଼ିଶାର ବିଭିନ୍ନ ଜାଗାରେ ଏମିତିଆ ଖାଇବା ରହିଛି ଯେଉଁଟାକି ଲୋକଲୋଚନକୁ ଆସିବା ଦରକାର। ଆଉ ମୁଁ ଭାବୁଛି ଗୋଟେ ଦିନ ମୁଁ ସେଇଗୁଡ଼ା ବି ପ୍ରମୋଟ୍ କରିପାରିବି।
ଆଚ୍ଛା, ଏଥିରେ କ୍ୟାରିୟର ହେବ?
ନିହାତି। ଏବେ ଯେଉଁ ସୋସିଆଲ ମିଡ଼ିଆର ଯୁଗ ରହିଛି, ଆପଣ କେଉଁ ବି ଜିନିଷକୁ ଉଠେଇକି ନେଇକି ସେଥିରୁ କ୍ୟାରିୟର କରିପାରିବେ, ଯଦି ଆପଣଙ୍କର ସେତିକ ଡେଡିକେସନ୍ ରହିଛି। ଏମିତି ନାହିଁ ଯେ ଏଥିରେ କ୍ୟାରିୟର ହେଇପାରିବନି।
ଆଚ୍ଛା, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଭିଜିଟ୍ କରୁଛନ୍ତି ରେସ୍ପନ୍ସ କେମିତି ଆସୁଛି ସୋସିଆଲି?
ରେସ୍ପନ୍ସ ଅବଭିୟସଲି ଭଲ ଆସୁଛି, ବଟ୍ ସବୁବେଳେ ଆମେ ଦେଖିପାରିବାନି କି ପଜିଟିଭ୍ ବି ଆସିବ କି ନେଗେଟିଭ୍ ବି ଆସିବନି ବୋଲି। ଲୋକ କିଛି ପଜିଟିଭ୍ କହୁଛନ୍ତି।
କାହିଁକି ନେଗେଟିଭ୍ ଆସିବ?
ନେଗେଟିଭ୍ କିଛି ଲୋକ ଅଛନ୍ତି ଯେଉଁମାନେ ବସି ବସି ଭାବୁଛନ୍ତି କି ସେଇ ଜାଗାରେ ନ ପହଞ୍ଚିକି ବସିକି ଭାବୁଛନ୍ତି କି ବହୁତ ଇଜି ଅଛି କହିବା, କମେଣ୍ଟ କରିବା ବହୁତ ଇଜି ଅଛି, ବଟ୍ ସେତିକି ଯାଇକି କଷ୍ଟ କରିକି ଯେଉଁମାନେ କରିଛନ୍ତି ସେଇ ଜିନିଷ ସେ ଭାବୁନାହାନ୍ତି।
ନେଗେଟିଭ୍ କମେଣ୍ଟ ଆପଣଙ୍କୁ କେମିତି ଲାଗେ?
ନେଗେଟିଭ୍ଟା ଆମେ ଆକ୍ସେପ୍ଟ କରୁଛୁ, କାରଣ ନେଗେଟିଭ୍ ବି ଆମକୁ ଉଠାଏ। ନେଗେଟିଭ୍ ଆମେ ଭାବୁଛୁ କି ଖାଲି ପଜିଟିଭ୍ ଆସିବ ମାନେ, ନେଗେଟିଭ୍ ଜିନିଷ ବି ଆମକୁ ଉଠାଏ, because ଆମେ ଗୋଟେ ଷ୍ଟେଜ୍ରେ ପହଞ୍ଚିଛୁ କି ଜାଣିଛୁ କି ହଁ, ଲୋକ ଏବେ ଅଛୁ ଆମେ ସେଇ ଜାଗାରେ କି ଲୋକ କହିବେ କି ହଁ, ଇଏ ଖରାପ କରୁଛି, ଭଲ କରୁଛି, ବଟ୍ ଆମେ କିଛି ହେଇଛୁ ସେଥିପାଇଁ ତ ନେଗେଟିଭ୍ କହୁଛନ୍ତି।
କେତେ ଦିନ କ୍ୟାରିୟର ଆରମ୍ଭ କଲେଣି?
ମୋର 3 ବର୍ଷ ଉପରକୁ ହେବ। ତ ଏଇଟା କରିୟର ତ ଭାବିନଥିଲି, ବଟ୍ ଏବେ ଆଜ୍ ଅ କରିୟର ଭାବିପାରିବୁ। ଆଉ ଏମିତିରେ
କେତେ ପଇସା ଇନକମ୍ କଲେଣି?
ସେଇ ଜିନିଷ ତ କହିହେବନି ଅବି।
ଏଲିନା ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଇଏ ଗୋଟେ ଭଲ କାର୍ଯ୍ୟକ୍ରମ ଥିଲା, ଆପଣଙ୍କୁ ମଧ୍ୟ ପ୍ରଶଂସାରେ ଶତମୁଖ ହୋଇପଡ଼ିଥିଲେ ନିଜେ ଲେଲିନ ବାବୁ। କ'ଣ କହିବେ କାର୍ଯ୍ୟକ୍ରମ ନେଇକରି?
ପ୍ରଥମେ ଓଟିଡିସିର 44th foundation day, ତାର ମୁଁ ଗୋଟେ ପାର୍ଟ ହେଇପାରିଛି। ମୋତେ ଆଜି ଇନଭିଟେସନ୍ ଆସିଲା, ମୁଁ ନ ଆସିକି ରହିପାରିଲିନି, because Odisha tourism ସବୁବେଳେ ଆମ ଓଡ଼ିଶାର ନାଁକୁ ଆଗକୁ ନେଇକି ଆସିଛି। ଆଣ୍ଡ ଆମର ଏବେ କର୍ତ୍ତବ୍ୟ ସାରା ଓଡ଼ିଶାବାସୀଙ୍କର, ସବୁ ସମସ୍ତଙ୍କର, ସ୍ପେଶାଲି ପବ୍ଲିକ୍ ଫିଗର୍ସଙ୍କର ଯେ and food bloggers and travel bloggers, ଯେଉଁମାନେ ଏବେ ଇନଫ୍ଲୁଏନ୍ସର୍ସ, ସେଇମାନଙ୍କର ଏବେ ରେସ୍ପନ୍ସିବିଲିଟି ଯେ ଆମେ କେମିତି ଓଡ଼ିଶା ଟୁରିଜିମକୁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଆମେ ତାକୁ ପ୍ରଚାର କରିବା। ସୋ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଏଇଠି ଆସିକି। ମୋର ସବୁ ଶୁଭେଚ୍ଛା, ଶୁଭକାମନା ମୁଁ ଏଣ୍ଟାୟାର
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ହେଉଛି, ଆଉ ଆଗକୁ କେଉଁ ଫିଲ୍ମ ଆସୁଛି ଏବଂ ପୂଜା ଫେଷ୍ଟିଭ ଆସୁଛି, ଆମେ କେମିତି ଲୋକ ପୁଣି ଆପଣଙ୍କୁ ଦେଖିବେ ଭଲ ପରଦାରେ ଏବଂ ବିଶେଷ କରିକି ମଧ୍ୟ ନଜର ରଖିଛନ୍ତି ଏଲିନା ମ୍ୟାଡ଼ାମଙ୍କର ପରବର୍ତ୍ତୀ ଅପକମିଂ ମୁଭି କ'ଣ?
ପରବର୍ତ୍ତୀ ସିନେମା ମୋର ଆସୁଛି ଗଣେଶ ପୂଜାରେ। ଫିଲ୍ମର ନାଁ ହେଉଛି ପ୍ରତିଶୋଧ। ଗୋଟେ ଆଉଟ୍ ଆଣ୍ଡ out action cinema ଆପଣ ଦେଖିବାକୁ ପାଇବେ।
କିଏ କାହା ଉପରେ ପ୍ରତିଶୋଧ ନେଇଛି?
ମୁଁ ଏବେ କିଛି କହିବିନି। Action cinema for the very first time, ଗୋଟେ entire cinema full of action, so women oriented action cinema. So I hope ସମସ୍ତଙ୍କୁ ଭଲ ଲାଗିବ। ବହୁତ ଭଲ ପାଇବା ମୋତେ ଓଡ଼ିଶାବାସୀଙ୍କଠୁ ମିଳିଛି। ରିକ୍ୱେଷ୍ଟ କରିବି, ସବୁବେଳେ ଲୋଭ ଥାଏ ଅଧିକା ଭଲ ପାଇବାର, ସୋ ସେଇ ଭଲ ପାଇବା ସହିତ ମୁଁ ଚାହିଁବି ଏଇ ଗଣେଶ ପୂଜାରେ ସମସ୍ତେ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ପ୍ରତିଶୋଧ ସିନେମା ଦେଖନ୍ତୁ।
ନିକଟରେ ପଚାରିଥିଲି ମ୍ୟାଡ଼ାମ୍, ଯଦି ଯାତ୍ରାକୁ ଆପଣଙ୍କୁ ଡକରା ଆସେ ଯାତ୍ରାକୁ ଯିବେ?
ସେ ମୁଁ ତ କହିବି ସବୁ ଯାତ୍ରାର କଳାକାର ଭାଇମାନଙ୍କୁ ମୋର ବହୁତ ବହୁତ ସମ୍ମାନ, because ତାଙ୍କର ସେଇ ଯେଉଁ କଷ୍ଟ, ସେଇ କଷ୍ଟଟା କରିବା ପାଇଁ ମାନେ ବହୁତ ହିମ୍ମତ ଦରକାର, ବହୁତ ହାର୍ଡ଼ୱାର୍କ ଦରକାର।
ନାଇଁ, ଏଲିନା ମ୍ୟାଡ଼ାମକୁ ଯଦି ଅଫର୍ ଆସେ ଯେ ମ୍ୟାଡ଼ାମ୍ ଆସନ୍ତୁ ମଞ୍ଚକୁ,
ଯେଉଁମାନେ କରିପାରିଛନ୍ତି ତାଙ୍କୁ ମୋର ହ୍ୟାଟ୍ସ ଅଫ୍। ସେଇ ଯଦି କେବେ ସେମିତି ମୌକା ଆସିଲା ନିଶ୍ଚୟ ଦେଖିବା ଚେଷ୍ଟା କରିବା, କିନ୍ତୁ ବହୁତ ପରିଶ୍ରମ ଦରକାର। ସୋ
କିନ୍ତୁ ଏମାନେ ଫୁଡ଼୍ ବ୍ଲଗର କରିଛନ୍ତି, ଆପଣଙ୍କର କେଉଁ ଖାଦ୍ୟ ବେଶୀ ପସନ୍ଦ?
ମୁଁ ଇଚ୍ଛା କରିବି ସମସ୍ତଙ୍କ ଫୁଡ଼୍ ବ୍ଲଗ୍ସରେ ଆସିବା ପାଇଁ ଆଣ୍ଡ ତାଙ୍କ ପରିକା ଆକ୍ଚୁଆଲି ତାଙ୍କର ଯେଉଁ ବଢ଼ିଆ ଗୋଟେ କ'ଣ କହିବି, ଫୁଡ଼୍ ବ୍ଲଗିଂ ଯେଉଁମାନେ କରନ୍ତି, ସବୁଆଡ଼େ ଫୁଡ଼୍ ଟ୍ରାଏ କରନ୍ତି, ତ ରେକମେଣ୍ଡେସନ୍ ପାଇଁ ଯେତେବେଳେ ମୋତେ ଦରକାର ପଡ଼ିବ ଯେ କେଉଁ ଖାଇବାଟା କେଉଁଠି best, I will definitely contact ଆମର ଯେତିକି ବି ପ୍ରାଉଡ଼ ଫୁଡ଼୍ ବ୍ଲଗର୍ସ ଅଛନ୍ତି ବା ଟ୍ରାଭେଲ୍ ବ୍ଲଗର୍ସ, ଇନଫ୍ଲୁଏନ୍ସର୍ସ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଣ୍ଡ ତାଙ୍କରି ପାଇଁ ଆକ୍ଚୁଆଲି ଏବେ ଯେତିକି ବି ଆମର ପ୍ରଚାର ପ୍ରସାର ହେଇପାରୁ।
ଆପଣଙ୍କର କେଉଁ ଖାଦ୍ୟ ବେଶୀ ପସନ୍ଦ?
ମୁଁ ଘର ତିଆରି ଖାଇବା ବହୁତ ଭଲ ପାଏ।
ଲାଷ୍ଟ କ୍ୱେଶ୍ଚିନ୍ ଯେ ଏଲିନା ମ୍ୟାଡ଼ାମ୍ କେବେ ହାତକୁ ଦି ହାତ ହେବେ? ସମସ୍ତଙ୍କ ନଜର ଥାଏ ଟିକେ।
ଏଇଟା ନାଇଁ, ଏଇଟା କାହାର ନଜର ନାହିଁ, କେହି ଜାଣିବାକୁ ଚାହୁଁନାହାନ୍ତି। Thank you so much, thank you so much.
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଆମେ ଫୁଡ଼୍ ବ୍ଲଗରଙ୍କର ଇଣ୍ଟରଭ୍ୟୁ କରୁଥିଲୁ ଏବଂ ଏଲିନା ମ୍ୟାଡ଼ାମ୍ ଆମ ସହିତ ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।